Hello my dear students, welcome you all to my YouTube channel Mukta's Education. ଆଉ ପିଲାମାନେ, ତୁମେ ସବୁ କେମିତି ଅଛ? ଏବେ ତ ସମର ଭେକେସନ୍ ଚାଲିଛି, ନିହାତି ପାଠ ପଢ଼ୁଥିବ। ଆଉ ତୁମମାନଙ୍କର ସବୁ ସମର ଲର୍ଣ୍ଣିଂ ପ୍ରୋଗ୍ରାମର ଆସାଇନମେଣ୍ଟ ଗୁଡ଼ିକ ଆସିଛି, ସେଗୁଡ଼ାକ ନିହାତି ଭାବେ ଘରେ କରୁଥିବ। ତାହେଲେ ପୂର୍ବ କ୍ଲାସ୍ରେ ମୁଁ ଅଷ୍ଟମ କ୍ଲାସ୍ର ସାହିତ୍ୟ, ଗଣିତ, ଇଂରାଜୀ ବିଷୟ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଚାଲ ସାମାଜିକ ବିଜ୍ଞାନ ଓ ବିଜ୍ଞାନର ସବୁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରି ଲେଖିବା। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ ଓ ଫଳାଫଳ ଉପରେ ତୁମର ମତାମତକୁ 10 ଧାଡ଼ିରେ ପ୍ରକାଶ କର। କାରଣ ଥିଲା ବ୍ୟବସାୟ ଉଦ୍ଦେଶ୍ୟ। ଇଂରେଜମାନେ ଭାରତରେ ମସଲା, କପଡ଼ା, ରତ୍ନ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଦ୍ରବ୍ୟ ବ୍ୟବସାୟ କରିବା ପାଇଁ ଭାରତକୁ ଆସିଥିଲେ। ପ୍ରତିସ୍ପର୍ଦ୍ଧା କ'ଣ? ପର୍ତ୍ତୁଗାଲ, ପୋଲାଣ୍ଡ ଓ ଫ୍ରାନ୍ସମାନଙ୍କ ସହିତ ପ୍ରତିସ୍ପର୍ଦ୍ଧାରେ ଇଂରେଜମାନେ ଭାରତରେ ନିଜର ଉପନିବେଶ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ। ମୋଗଲ ସାମ୍ରାଜ୍ୟର ଦୁର୍ବଳତା। ମୋଗଲ ସାମ୍ରାଜ୍ୟ କ୍ଷୀଣ ହେବା ସହିତ ଇଂରେଜମାନେ ସ୍ଥାନୀୟ ଶାସକଙ୍କ ସହିତ ବାଣିଜ୍ୟ ଓ ରାଜନୈତିକ ସମ୍ପର୍କ ଭଲ ହେବାର ସୁଯୋଗ ପାଇଥିଲେ। ଫଳାଫଳ କ'ଣ ହେଲା? ରାଜନୈତିକ ଶାସନ ଉପରେ ପ୍ରଭାବ ପକାଇଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଧୀରେ ଧୀରେ ଭାରତର ଅଞ୍ଚଳରେ ଶାସନ କବ୍ଜା କରିନେଲେ। 1757ର ପଲାସୀ ଯୁଦ୍ଧ ପରେ ବେଙ୍ଗଲର ଶାସନ ଓ 1764ରେ ବକ୍ସାର ଯୁଦ୍ଧ ପରେ ଦିୱାନ ଅଧିକାର ମିଳିଲା। ଆର୍ଥିକ ଶୋଷଣ। ଭାରତରେ ସ୍ଥାନୀୟ ଶିଳ୍ପ, କୃଷି ଓ ଉତ୍ପାଦନ ବ୍ୟବସ୍ଥାକୁ ଧ୍ୱଂସ କରାଗଲା। ଗ୍ରାମ ଓ ସହର ଦୁହେଁ ଜାଗାରେ ସାଧାରଣ ଜନତା ଦୁଃଖ ଓ ଦାରିଦ୍ର୍ୟରେ ଜୀବନଯାପନ କରିବାକୁ ବାଧ୍ୟ ହେଲେ। ସାମାଜିକ ପରିବର୍ତ୍ତନ କ'ଣ ହେଲା? କମ୍ପାନୀ ଶାସନ ତଳେ ଏକ ନୂତନ ପ୍ରଶାସନିକ ଓ ଶିକ୍ଷା ପ୍ରଣାଳୀ ଆସିଲା। ବିଦେଶ ନୀତି ଓ ଧାର୍ମିକ ହସ୍ତକ୍ଷେପ ଦ୍ୱାରା ସାମାଜିକ ଅସନ୍ତୋଷ ବଢ଼ିଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। ସମ୍ବଳ ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ, ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାହାକୁ ସମ୍ବଳ କୁହାଯାଏ। ଘରେ ପିତା, ମାତା, କୋଠା, ଚୌକି, ଆଇନା, ଟେବୁଲ ଏଗୁଡ଼ିକ ସମ୍ବଳ। ସେପରି ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ପାଠ୍ୟପୁସ୍ତକ, ମାର୍କର, ଘଣ୍ଟି, ପିଲାମାନେ ଘଷ୍ଟି ହେଇଯାଇଛି, ସେଟା ତୁମେ ଘଣ୍ଟି କରିଦେବ, ଏଗୁଡ଼ିକୁ ସମ୍ବଳକୁ ବୁଝାଏ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖ, କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଅର୍ଥାତ୍ 1ରୁ 15 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତିଙ୍କ ନାମ ଓ କାର୍ଯ୍ୟାଳୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟି ପ୍ରସ୍ତୁତ କର। ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କ ଜୀବନୀ ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଲେଖ। ତାହେଲେ ଦେଖ, ଭାରତର ରାଷ୍ଟ୍ରପତିଗଣ ପ୍ରଥମେ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ 1950ରୁ 1962, 2ରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1962ରୁ 1967, 3 ନମ୍ବରରେ ଥିଲେ ଡକ୍ଟର ଜାକିର ହୁସେନ 1969ରେ 1969, 4ରେ ଆସିଲେ ଶ୍ରୀ ଭିଭି ଗିରି, ସେ ମଧ୍ୟ 1969ରେ ହିଁ ରହିଲେ। 5ରେ ଆସିଲେ ନ୍ୟାୟମୂର୍ତ୍ତି ଏମ୍ ହିଦାୟତୁଲ୍ଲା, ସେ ବି 1969 ଓ ଶ୍ରୀ ଭିଭି ଗିରି ପୁଣି ଥରେ 1969ରୁ 1974 ପର୍ଯ୍ୟନ୍ତ ରହିଲେ। 6 ନମ୍ବର ଥିଲେ ଶ୍ରୀ ଫଖରୁଦ୍ଦିନ ଅଲି ଅହମ୍ମଦ, 1974ରୁ 1977 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ହୋଇଥିଲେ। 7 ନମ୍ବର ଥିଲେ ଶ୍ରୀ ବି ଡି ଜଟ୍ଟି, 1977ରୁ 77 ହିଁ ଥିଲେ। 8ରେ ଆସିଥିଲେ ଶ୍ରୀ ନୀଲମ ସଞ୍ଜୀବ ରେଡ୍ଡି, 1977ରୁ 1982। 9ରେ ଶ୍ରୀ ଜ୍ଞାନୀ ଜୈଲ ସିଂ, 1982ରୁ 1987। 10 ନମ୍ବର ଥିଲେ ଶ୍ରୀ ରାମସ୍ୱାମୀ ଭେଙ୍କଟରମଣ, 1987ରୁ 1992। 11 ନମ୍ବର ଥିଲେ ଡକ୍ଟର ଶଙ୍କର ଦୟାଲ ଶର୍ମା, 1992ରୁ 1997। 12 ନମ୍ବର ଥିଲେ ଶ୍ରୀ କେ ଆର୍ ନାରାୟଣନ, 1997ରୁ 2002। 13 ନମ୍ବରରେ ଥିଲେ ଡକ୍ଟର APJ Abdul Kalam, 2002ରୁ 2007। 14ରେ ଆସିଥିଲେ ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, 2017ରୁ 2007ରୁ 2012, ସରି ପିଲାମାନେ। 15ରେ ଆସିଥିଲେ ଶ୍ରୀ ପ୍ରଣବ ମୁଖାର୍ଜୀ, 2012ରୁ 2017। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟରତ ଅଛନ୍ତି। ସେ ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର ଅଟନ୍ତି। ସେ ଜଣେ ଉତ୍ତମ ନାଗରିକ ସହ ଜଣେ କର୍ତ୍ତବ୍ୟନିଷ୍ଠ ରାଷ୍ଟ୍ରପତି ଅଟନ୍ତି। ବର୍ତ୍ତମାନ ଦେଖ, ଭାରତର 10ଟି ସହରର ପୁରାତନ ଓ ତାର ପରିବର୍ତ୍ତିତ ନାମ, ଯେପରି ପୁନାକୁ ଏବେ କ'ଣ କୁହାହେଉଛି? ପୁଣେ। ସେହିପରି ଲେଖି ଚାର୍ଟଟି ପ୍ରସ୍ତୁତ କରିବ। ସେହି ନୂତନ ସହରଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ସେହି ଅଞ୍ଚଳର ଖାଦ୍ୟ, ପୋଷାକ, କଳା ଓ ସଂସ୍କୃତି ଉପରେ 5 ଧାଡ଼ି ଲେଖ। ପିଲାମାନେ ଦେଖ, ମୁଁ ବର୍ତ୍ତମାନ ସହର ଗୁଡ଼ିକର ପୁରୁଣା ନାଁ ଏବଂ ତାର ନୂଆ ନାଁ କରିଦେଇଛି। ସେମାନଙ୍କର ମାନଚିତ୍ରରେ ସେଗୁଡ଼ିକୁ ଦର୍ଶାଇ ନାହିଁ। ଯଦି ତୁମ ଆବଶ୍ୟକତା ମନେ କର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ପଚାରିବ, ମୁଁ ଦର୍ଶାଇଦେବି। ତାହେଲେ ବମ୍ବେ, ପୁରୁଣା ନାଁ ଥିଲା ବମ୍ବେ, ଏବେ ହେଇଛି ମୁମ୍ବାଇ। ମାଡ୍ରାସକୁ ଚେନ୍ନାଇ, କାଲକାଟାକୁ କୋଲକାତା, ବେନାରସ ବାରାଣସୀ, କାନପୁର କାନପୁର, ବରୋଡା ଭରୋଡା ଭରୋଦରା, କୋଚିନ୍ କୋଚିନ୍, ମୈସୂର ମୈସୁରୁ, ବେଙ୍ଗାଲୋର ବାଙ୍ଗାଲୁରୁ, ଆହ୍ଲାବାଦ ପ୍ରୟାଗରାଜ। ଏପରି ସବୁ ପୁରୁଣା ନାଁ ଏବଂ ତାର ନୂଆ ନାଁ ଏଗୁଡ଼ିକ ଅଟେ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖ, ଆମ ଓଡ଼ିଶାରେ ଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ତଥ୍ୟ ଲେଖ।
ତାହେଲେ ଦେଖ, ପ୍ରଥମେ ହେଲା ଏ ପିକ୍ଚରଟି ଅଛି ଶ୍ରୀ ଜଗନ୍ନାଥ ମନ୍ଦିର। ଏହା ଏକ ତୀର୍ଥସ୍ଥାନ ଅଟେ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ହେଉଥିବା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଖ ନମ୍ବର ଚିତ୍ରଟି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ବିଶ୍ୱ ଐତିହ୍ୟ ତାଲିକାରେ ଥିବା ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ଉତ୍ସର୍ଗିତ। ଗରେ ଆସୁଛି, ଗରେ ଯେଉଁ ପିକ୍ଚରଟି ଅଛି ପିଲାମାନେ, ଏହା ହେଉଛି ଲିଙ୍ଗରାଜ ମନ୍ଦିର। ଏହା ଶିବଙ୍କ ମନ୍ଦିର, ଭୁବନେଶ୍ୱରଠାରେ ଅଛି। 5 ନମ୍ବର ଦେଖ, ଏହା ଗୋଟେ ହୀରାକୁଦ ଡ୍ୟାମ୍। ଏହା ଏସିଆର ସବୁଠାରୁ ଲମ୍ବା ଡ୍ୟାମ୍। ଏହା ମହାନଦୀ ଉପରେ ଅବସ୍ଥିତ। ଏବଂ 1 ନମ୍ବର ପିକ୍ଚରରେ ଯାହା ଦେଖୁଛ, ସେ ହେଉଛି ଧଉଳି ଶାନ୍ତି ସ୍ତୂପ। କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାନ୍ତିବାଣୀ ଓ ବୌଦ୍ଧ ଐତିହ୍ୟର ଏହା ସ୍ମୃତି ଚିହ୍ନ। ବର୍ତ୍ତମାନ ପିଲାମାନେ, ବିଜ୍ଞାନର ପ୍ରଶ୍ନ ଉତ୍ତର ଚାଲ ଡିସ୍କସନ୍ କରିକି ଲେଖିବା। ପ୍ରଥମ ପ୍ରଶ୍ନ ଅଛି, ତୁମ ଗ୍ରାମରେ କେଉଁ ଋତୁରେ କେଉଁ ଶସ୍ୟ ଅମଳ ହୁଏ ତାହାର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ମୁଁ ଲେଖିଛି, ମୋର ଗ୍ରାମର ନାଁ ଚୌମୁଖ ଅଟେ। ତୁମେ ତୁମ ଗାଁର ନାଁ ଲେଖିବ। ମୋ ଗାଁ ବହୁତ ସୁନ୍ଦର। ମୋ ଗାଁର ଲୋକମାନେ ମିଳିମିଶି ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଶସ୍ୟ ଅମଳ କରନ୍ତି। ଆସନ୍ତୁ ଏହାର ଏକ ତାଲିକା ପ୍ରସ୍ତୁତ କରିବା। ତାହେଲେ ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ଶୀତ ଋତୁରେ କି କି ପନିପରିବା ଚାଷ ହୁଏ ତାହା ମୁଁ ଲେଖିଛି। ଦେଖ, ଗ୍ରୀଷ୍ମ ଋତୁରେ ହେଲା ପନିପରିବା ତରଭୁଜ, ପଣସ, ଆମ୍ବ। ବର୍ଷା ଋତୁରେ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ବାଜରା। ଶୀତ ଋତୁରେ ଗହମ, ଯବ, ବୁଟ, ମଟର, ସୋରିଷ, ରାଶି, ବିଭିନ୍ନ ପ୍ରକାରର ଡାଲି ଏପରି ଚାଷ କରାଯାଇଥାଏ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖ, ତୁମ ଘରେ ପ୍ରସ୍ତୁତ ହେଉଥିବା ଆଚାର ପ୍ରସ୍ତୁତି ପ୍ରଣାଳୀ ଲେଖ ଓ ଏହା କିପରି ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଏ ବୁଝି ଲେଖ। ମୋର ନାମ, ତୁମେ ତୁମ ନାଁ ଲେଖିବ। ମୋ ମା ଏହି ଖରା ଛୁଟିରେ ଆମ୍ବ ଆଚାର ପ୍ରସ୍ତୁତ କରିଥିଲେ। ମୁଁ ତାର ପ୍ରଣାଳୀଟି ଏଠାରେ ଲେଖୁଛି। ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇ କାଟିଦେବା। ଖରାରେ ଆମ୍ବକୁ ଗୋଟିଏ ଦିନ ଶୁଖାଇବା। ହଳଦୀ ଓ ଲୁଣ ପକାଇ ଘାଣ୍ଟି ଦେବା। ସୋରିଷ, ଜିରା, ମେଥି, ପାନମଧୁରୀ, ଶୁଖିଲା ଲଙ୍କାକୁ ଅଳ୍ପ ସମୟ ଭାଜନ୍ତୁ। ସୋରିଷ ତେଲ ଗରମ କରିବା ଏବଂ ମସଲା ଗୁଣ୍ଡ କରିବା। ଆମ୍ବ ସହିତ ଜୁଆଣି, ଲୁଣ, ଚିନି, ଭିନେଗାର, ତେଲ ଓ ମସଲା ଗୁଣ୍ଡ ମିଶାଇ ଦେବା। ଖରାରେ ଶୁଖାଇ ଦିଆଯାଇଥାଏ। ତାପରେ ଗୋଟିଏ ଜାରରେ ସାଇତି ରଖାଯାଏ। ତାପରେ ଦେଖ, ଅଧିକ ଦିନ ସଂରକ୍ଷିତ କରି ରଖିବାର ଉପାୟ କ'ଣ? ଲୁଣ ଓ ଖାଇବା ତେଲ ଅଣୁଜୀବ ବୃଦ୍ଧି ରୋକିଥାନ୍ତି। ଚିନି ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦିଏ ନାହିଁ। ଏହି ପଦ୍ଧତିରେ ବୀଜାଣୁମାନେ ବଞ୍ଚି ପାରନ୍ତି ନାହିଁ। ତାପରେ ଦେଖ, ତୁମ ଘରୁ ପ୍ରତ୍ୟେକ ଦିନ ବାହାରୁଥିବା ଫଳ, ପରିବା ଚୋପା ଓ ବାସି ଫୁଲକୁ ପ୍ରାୟ 15 ଦିନ ସଂଗ୍ରହ କରି ଏହାକୁ ତୁମ ଘର ଲୋକଙ୍କୁ ପଚାରି ସେଥିରୁ ଜୈବିକ ଖତ ପ୍ରସ୍ତୁତ କର ଓ ଏହାର ସୋପାନ ଗୁଡ଼ିକୁ ଲିପିବଦ୍ଧ କର। କ'ଣ କରିବା ତାହେଲେ? ଉତ୍ତର ଦେଖ ପିଲାମାନେ, ଆମ ଘରୁ ପ୍ରତ୍ୟେକ ଦିନ ବାହାରୁଥିବା ଫଳ ଓ ପରିବା ଚୋପାକୁ ନେଇ ମୁଁ ଜୈବିକ ଖତ ପ୍ରସ୍ତୁତ କଲି। ମୋ ବାପା ମାଆଙ୍କୁ ପଚାରି ଏହି କାମଟି କଲି। ସୋପାନ ଗୁଡ଼ିକୁ ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ପ୍ରଥମେ ଏକ ଗାତ ଖୋଳିଲି। ଯେଉଁଦିନ ଯେତିକି ଫଳ ଓ ପରିବା ଚୋପା ଏବଂ ଠାକୁର ଘରୁ ବାହାରୁଥିବା ଫୁଲକୁ ନେଇ ସେ ଗାତରେ ପକାଇଲି। କିଛି ଦିନ କିଛି ମାଟି ପକାଇ ଢାଙ୍କି ଦେଉଥିଲି। ପାଣି ଅଳ୍ପ ଟିକେ ଟିକେ ଦେଇ 15 ଦିନ ପର୍ଯ୍ୟନ୍ତ ଏପରି କରିଲି। କିଛି ଦିନ ପରେ ଏକ ଖତ ପ୍ରସ୍ତୁତ ହୋଇଯାଇଥିଲା। ଏହି ଖତକୁ ଟିକେ ଶୁଖାଇ ଦେଇଥିଲି। ଖତକୁ ମୁଁ ଆମର ଗଛ ଗୁଡ଼ିକରେ ଦେଲି। 4 ନମ୍ବର ଦେଖ ପିଲାମାନେ, ତୁମ ଗ୍ରାମ ନିକଟରେ ଥିବା ନଦୀ ଓ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କର, ଏହି ପାଣି ବ୍ୟବହାର ଉପଯୋଗୀ ଅଟେ କି? ଯଦି ନୁହେଁ, ତେବେ ଏହାର କାରଣ ଗୁଡ଼ିକ କ'ଣ? ଆମେ କେଉଁ ପଦକ୍ଷେପ ଗ୍ରହଣ କଲେ ପୁନର୍ବାର ଏହାକୁ ବ୍ୟବହାର ଉପଯୋଗୀ କରିପାରିବା? ନିଜ ଖାତାରେ ଲେଖ। ତାହେଲେ ଆମ ଗ୍ରାମରେ 3ଟି ପୋଖରୀ ରହିଛି। ମୁଁ ସେ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କରିଲା ପରେ ଦେଖିଲି, ଗ୍ରାମଠୁ ଦୂରରେ ଥିବା ପୋଖରୀଟିର ପାଣି ସଫା ଅଛି, ସେଠାରେ ଆମେ ଗାଧୋଇ ପାରିବା। କିନ୍ତୁ ପାଖରେ ଥିବା ପୋଖରୀ ଦୁଇଟିର ପାଣି ସଫା ନଥିଲା। ଏହାର କାରଣ ହେଉଛି ଆମ ଗ୍ରାମର ଲୋକମାନେ ଘରର ଅଳିଆ ଆବର୍ଜନା ସେଠାରେ ପକାଇ ଦେଉଛନ୍ତି। ଲୋକମାନେ ଗାଧୋଇବା ସମୟରେ ସାବୁନ ଓ ଡିଟରଜେଣ୍ଟର ଫେଣ, ଦାନ୍ତକାଠି, ସର୍ଫ ଜରି, ସାବୁନ ଖୋଳା ଇତ୍ୟାଦି ପୋଖରୀରେ ପକାଇ ଦେଉଛନ୍ତି। ପୋଖରୀ ହିଡ଼ରେ ମଳମୂତ୍ର କରିବା, ପଶୁମାନଙ୍କୁ ଗାଧେଇବା, ବାସନକୁସନ ସଫା କରିବା। ତାପରେ ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେବା? ନାଳ ନର୍ଦ୍ଦମାର ଦୂଷିତ ଜଳକୁ ପୋଖରୀକୁ ଛାଡ଼ିବା ନାହିଁ। ଚୂନ ଓ ବ୍ଲିଚିଂ ପାଉଡର ପକାଇବା। ଶୌଚାଳୟରେ ମଳତ୍ୟାଗ କରିବା। ପାଣି ବାହାରକୁ ଆଣି ପଶୁମାନଙ୍କୁ ଗାଧେଇବା ଏବଂ ଗାଁରେ ଏକ ସଚେତନତା ରାଲି କରିବା। ଏଇଟା ପିଲେ ଢ ହେଇଯାଇଛି, ତୁମେ ତ କରିକି ଲେଖିବ, ସଚେତନତା ରାଲି କରିବା। ଶେଷ ପ୍ରଶ୍ନ ଦେଖ, ଖରାଦିନେ ପ୍ରତ୍ୟେକ ଅଞ୍ଚଳରେ ପ୍ରତିଦିନ ବିଦ୍ୟୁତ କାଟ କରାଯାଇଥାଏ। ଏହାଦ୍ୱାରା ଆମେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଓ କେଉଁ ଉପାୟ ଅବଲମ୍ବନ କଲେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଭାବୁଛ, ତାହା ଖାତାରେ ଲେଖ। ଆମ ଗ୍ରାମର ନାମ, ତୁମ ଗାଁର ନାଁ ତୁମେମାନେ ଲେଖିବ। ଏହି ଅଞ୍ଚଳରେ ବିଶେଷ କରି ଖରାଦିନେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି। ଆମେମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ସେଗୁଡ଼ିକୁ ନିମ୍ନରେ ଦିଆଗଲା।
ଆମେ ପାଠ ପଢ଼ି ପାରୁନାହୁଁ, ବହୁତ ଗରମ ଗୁଳୁଗୁଳି ହେଉଛି, ବୁଢ଼ାବୁଢ଼ୀମାନେ ବହୁତ କଷ୍ଟ ପାଉଛନ୍ତି, ଫସଲକୁ ବାପା ପାଣି ମଡ଼ାଇ ପାରୁନାହାନ୍ତି, ରାତିର ଅନ୍ଧାର ଦେଖି ଚୋରମାନେ ମଧ୍ୟ ଆସୁଛନ୍ତି। ତାହେଲେ କ'ଣ ହେବ ବିଦ୍ୟୁତ କାଟ ନ ହେବା ପାଇଁ ଉପାୟ? ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଦେବା, ସୌର ଶକ୍ତିରୁ କିପରି ଘରେ ଫ୍ୟାନ୍ ଓ ଲାଇଟ୍ ଜଳିବ ସେ ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ, ବିଦ୍ୟୁତ ଚୋରିକୁ ରୋକିବା ଦରକାର। ତାହେଲେ ପିଲାମାନେ, ତୁମର ସବୁ ପ୍ରଶ୍ନର ଉତ୍ତର ତ ଆମେ ଡିସ୍କସନ୍ କରିଦେଲେ। ତୁମେ ସବୁ ଖରା ଛୁଟିରେ ନ ବୁଲାବୁଲି କରି ତୁମର ସମର ଲର୍ଣ୍ଣିଂ ଆସାଇନମେଣ୍ଟରେ ଯେଉଁ ସବୁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ିକୁ ନୋଟ୍ କରିକି ଲେଖିବ। ତା ସହିତ ନୂଆ ବୁକ୍ସ ତ ସବୁ ପାଇଥିବ ପିଲାମାନେ, ଘରେ ନିହାତି ଭାବେ ପଢ଼ିବ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ। Thank you.